ପଞ୍ଚାୟତସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିକୁ ନେଇ ସରପଞ୍ଚ ସମୂହ କରିଥିବା ଦାବିକୁ ଆଜି ସରକାର ମାନିବା ପରେ ନିଜ ପଞ୍ଚାୟତସ୍ତରୀୟ ହୋଇଥିବା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ପଞ୍ଚାୟତ ଭାବରେ ବନ୍ଧୁଗାଁରେ ଶେଷ କାର୍ଯ୍ୟକ୍ରମ ଭାବରେ ପେଦାଓଲୋଡ଼ାଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବିଭାଗର କର୍ମଚାରୀ ଓ ଶେଖର କଣ୍ଡାଗରି ପଞ୍ଚାୟତ ସରପଞ୍ଚ ନିଜ ପଞ୍ଚାୟତରେ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସାରା କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ତାହା ବିଷୟରେ ଲୋକଙ୍କ ସାମ୍ନାରେ ବଖାଣିଥିଲେ। ପେଦାଓଲୋଡ଼ା ପଞ୍ଚାୟତ ସଦର ପଞ୍ଚାୟତରେ ଉପସ୍ଥିତରେ ପିଓ ବାଡ଼ି ମହେଶ୍ୱରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ଭାବେ ବିଜେପି ମଣ୍ଡଳ ପ୍ରଭାରୀ ଓ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଓ ସମିତି ସଭ୍ୟା ଓ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି, ସମସ୍ତ ଆଶା, ମିଶନ ଶକ୍ତି, ଶୋଷଣକରଣର କର୍ମୀବୃନ୍ଦ ଓ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀଙ୍କୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ କାର୍ଡ଼ ଇତ୍ୟାଦି ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳାମାନେ ସେମାନଙ୍କର ତିଆରି ସାମଗ୍ରୀକୁ ପ୍ରଦର୍ଶନ କରିଥିଲେ।